ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟେ ରେସିପି ଅଛି ଘୁଗୁନି। ତ ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା। ତ ମଟରକୁ ମୁଁ ଏଠି ରାତିରେ ଭିଜେଇକି ନେଇଯାଇଥିଲି। ଏବେ ଆଳୁକୁ କାଟିକି ମୁଁ ଧୋଇକି ରଖିଦେଇଛି। ଏବେ ତାକୁ ଆମେ ସିଝେଇବା। ତ କ'ଣ କ'ଣ ପକାଉ ଚାଲନ୍ତୁ ଦେଖିବା। ଏବେ ମୁଁ ଏଥିରେ ଆଳୁ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି, ଲୁଣ ବି ପକାଇ ଦେଉଛି। ତାପରେ ଆମେ ଏଥିରେ ଏବେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏବେ ଆମେ ପ୍ରେସର୍ କୁକର୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିକି ମଟରକୁ ସିଝିବା ପାଇଁ ବସେଇଦେବା। ତ ମଟର ସିଝିବା ଭିତରେ ଆମେ ମସଲା ରେଡ଼ି କରିବା। ମଟର ସିଝି ଯାଇଛି, ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଖୋଲିକି ଦେଖିବା। ଦେଖନ୍ତୁ, ମଟର ପୁରା ସିଝି ଯାଇଛି। ଏବେ ମୁଁ କଡ଼େଇ ବସେଇ ଦେଇଛି। ସେଥିପାଇଁ କ'ଣ କ'ଣ ମସଲା ନେଇଛି ଚାଲନ୍ତୁ ଦେଖିବା। ଫୁଟଣ ପାଇଁ ମୁଁ ଟିକେ ଜିରା ଆଉ ପଞ୍ଚ ଫୁଟଣ ଟିକେ ନେଇଛି, ଶୁଖିଲା ଲଙ୍କା, ଏଠି କଟା ପିଆଜ, ଅଦା ରସୁଣ କଞ୍ଚା ଲଙ୍କାର ଛେଚା ନେଇଛି। ଟିକେ ଗୁଣ୍ଡ ମସଲାରେ ମୁଁ ନେଇଛି ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଗୁଣ୍ଡ। ଯେହେତୁ ଆମେ ଲୁଣ ହଳଦୀ ପକାଇଥିଲେ, ଆଉ ଖାଲି ମସଲା ପାଇଁ ମୁଁ ନେଇଛି। ଏବେ ଚାଲନ୍ତୁ ଆମେ ତେଲ ପକାଇବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ଏବେ ତେଲ ଗରମ ହେଇଗଲେ ଆମେ ଜିରା ଫୁଟଣ କରିବା। ତେଲ ଗରମ ହେବା ଭିତରେ ଆମେ ଟିକେ ତାକୁ ଜାବି ଜାବି ଦେବା, ଏମିତି ଆଳୁଟା ତା ସହିତ ମିଶିଯିବା ପାଇଁ। ତ ଦେଖନ୍ତୁ, ଆମର ତେଲ ଏବେ ତାତିଗଲାଣି। ଏବେ ଆମେ ଫୁଟଣ ପକାଇଦେବା। ଏବେ ଫୁଟଣ ସବୁ ଫୁଟିଗଲାଣି। ଏବେ ଆମେ ପିଆଜ ପକାଇଦେବା। ଥଣ୍ଡା ହେଇକି ଟିକେ ତଣ୍ଟି ବସିଯାଇଛି, ତ ଭଲସେ କଥା କ୍ଲିୟର ହେଉନି। ପିଆଜକୁ ଆମେ ଟିକେ ଭାଜି ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ପିଆଜ ଏବେ ଭାଜି ହେଇଗଲାଣି। ଆମେ ଆଉ ଟିକେ ତାକୁ ଭାଜିଦେବା। ଏବେ ତ ହେଇଗଲାଣି। ଏବେ ଆମେ ଯେଉଁ ଅଦା ରସୁଣ କଞ୍ଚା ଲଙ୍କା ଛେଚାଟାକୁ ପକାଇଦେବା। ତାକୁ ଟିକେ ଭାଜିବା। ଦେଖନ୍ତୁ, ଅଦା ରସୁଣ ଆମେ ଏବେ ଟିକେ ଭାଜି ଦେଇଛେ, ଆଉ ଟିକେ ଭାଜିବା। ଏବେ ଅଦା ରସୁଣ ଭାଜି ହେଇଛି। ଏବେ ଟିକେ ପାଣି ଆମେ ପକାଇଦେବା। ଦେଖନ୍ତୁ, ଆମେ ଯେଉଁ ଗୁଣ୍ଡ ମସଲାକୁ ରଖିଥିଲେ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହଳଦୀ ଆଉ ଲୁଣ, ତାକୁ ଆମେ ଏଥିରେ ପକାଇଦେବା। ତାକୁ ଆମେ ଭଲସେ କଷିବା। ଦେଖନ୍ତୁ, କଷିବା, କିନ୍ତୁ ଆମେ ଆଉ ଟିକେ ପାଣି ଦେଇକି କଷିବା। ଦେଖନ୍ତୁ, ଏବେ କଷି ହେଇକି ମସଲା ତେଲ ଉପରକୁ ଉଠି ଆସିଲାଣି। ଏବେ ଆଉ ଟିକେ ଆମେ, ଆପଣମାନେ ଦେଖନ୍ତୁ, ମସଲା କଷି ହେଇକି ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ ଯେଉଁ ରଖିଥିବା ମଟର ଆଉ ଆଳୁକୁ ଏଥିରେ ଆମେ ଦେଇଦେବା। ଚାଲନ୍ତୁ।
ମୁଁ ଏଥିରେ ଢାଳି ଦେଇଛି। ଏବେ ମୁଁ ପାଣି ଦେଇ ଦେଇଥିଲି ଯେଉଁ ମୁଁ ଟିକେ, ତ ଏବେ ତାକୁ ଆମେ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ ଫୁଟିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ଆମ ଘୁଗୁନି କେମିତି କ'ଣ ହେଲାଣି। ତ ମୁଁ ଏଠି ଆଳୁ ମିଶେଇକି ଘୁଗୁନି ବନେଇଛି। ମୋ ପାଖରେ ଅଳ୍ପ ମଟର ଥିଲା, ସେଥିପାଇଁ ମୁଁ ଆଳୁ ପକାଇଥିଲି। ଆପଣମାନେ ଚାହିଁଲେ ଖାଲି ମଟରରେ ବନେଇ ପାରିବେ। ତ ମୋର ଟିକେ ପିଲାମାନେ ପତଳା ଘୁଗୁନି ଖାଇବାକୁ ଭଲ ପାଆନ୍ତି, ତ ମୁଁ ସେଥିପାଇଁ ଟିକିଏ ହାଫ୍ କପ୍ ପାଣି ଦେଇଥିଲି। ପାଣି ଦେଲାବେଳେ ମୁଁ ଦେଖିବାକୁ ଭୁଲି ଯାଇଥିଲି। ଆଉ ଆପଣମାନେ ଚାହିଁଲେ ବହଳିଆ ବି କରିପାରିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଘୁଗୁନି ଏବେ ଫୁଟି ଯାଇଛି। ବେଶୀ ବି କଲର୍ ମୁଁ ଦିଏନି, ଖାଲି କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଥିଲି। ତ ଘୁଗୁନି ଏବେ ଫୁଟିବା ଷ୍ଟାର୍ଟ, ମାନେ ସରି ଆସିଲାଣି। ତ ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ। ତ ଏବେ ଆମର ଘୁଗୁନି ହେଇଯାଇଛି। ଏବେ ଆମେ ତାକୁ ବନ୍ଦ କରିଦେବା। ଯଦି ଧନିଆ ପତ୍ର ଥିବ ପକାଇବ, ମୋ ପାଖେ ନାହିଁ, ତେଣୁ ମୁଁ ପକାଇନି। ଏବେ ଆମର ଘୁଗୁନି ପୁରା ପ୍ରସ୍ତୁତ। ଦେଖନ୍ତୁ, ଏବେ ଏତିକି ପାଣି ଅଛି, ଆଉ ଟିକେ ଥଣ୍ଡା ହେଲା ପରେ ସେ ଆଉ ଟିକେ ବହଳିଆ ହେଇଯିବ। ତ ଦେଖନ୍ତୁ, ବହୁତ ସିମ୍ପଲରେ ଘୁଗୁନି, ଖାଇବାକୁ ବହୁତ ଟେଷ୍ଟ। ଆପଣମାନେ ବି ଏମିତିକି ବନେଇକି ପିଲାମାନଙ୍କୁ ଦିଅନ୍ତୁ ଆଉ ଖାଆନ୍ତୁ। ତ ଆଜିର ବ୍ଲଗକୁ ରଖିବା ପୂର୍ବରୁ ମୁଁ କହିବି, ଆଉ ଗୋଟେ ନୂଆ ବ୍ଲଗରେ ଦେଖାହେବ। ଆଉ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଏଇଠି ରଖୁଛି।